ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିଛି। ତ ଦେଖନ୍ତୁ, ଆମର ଏମିତିରେ କି ଯେମିତିକି ତ ଦେଖିବେ କି ଆମେ ଯେତେବେଳେ ଶାଢ଼ୀରେ ତ ଆମର ସେଫ୍ଟି ପିନ୍ଟି ଆମେ ଲଗେଇଥାଉ, ଦେଖିବେ କି ପିନ୍ଟି ଲଗେଇଥିଲେ ତ ତଳ ପାଖରେ କି ଏମିତିରେ କି ଲାଗିଯାଇଥାଏ, ଯାହାକି ଆମର ଶାଢ଼ୀଟି ନଷ୍ଟ ହେଇଯାଏ। ତ ଏଇ ଟାଇପ୍ର ଆପଣ ଯେତେବେଳେ ବି ଶାଢ଼ୀଟି ଆମର ପିନ୍ ଅଫ୍ କରୁଛେ, ତ ଏଇ ଟାଇପ୍ରେ କିଛି ଗୋଟେ ଛୋଟ ଏମିତି ବଲ୍ବ ଟାଇପ୍ରେ ତାକୁ ଏମିତି ଦେଇଦେବା। ତାପରେ କି ଆମେ କ'ଣ କରିବା ନା, ଯେତେବେଳେ କି ଆମେ ଶାଢ଼ୀଟିକି ପିନ୍ଧି ସାରିବା ପରେ ଆମେ ତାକୁ ଏମିତିରେ କି ଲଗେଇ ନେବା ଗୋଟେ ବଲ୍ବ ଦେଇକି। ଦେଖିବେ କି ବିଲକୁଲ ହିଁ ସେ ଶାଢ଼ୀଟି ନଷ୍ଟ ହେବନି। ତ ତାପରେ କି ଦେଖନ୍ତୁ କି ଆମେ ଦେଖନ୍ତୁ, ଯେତେବେଳେ କି ଆମେ ତ ପିଲାମାନେ ତ ଦେଖିବେ କି ସେମାନେ ପେନସିଲ୍ର ଲେଖିଲା ପରେ ତାଙ୍କୁ ଆମର ରବରରେ ଲିଭେଇବା ପାଇଁ ପଡ଼ିଥାଏ। ଯଦି କି ଦେଖିବେ ସାଙ୍ଗେ ସାଙ୍ଗରେ ଆମକୁ କିଛି ମିଳୁନାହିଁ, ତାହେଲେ ଆପଣ ଏଇ ଟାଇପ୍ରେ ଟ୍ରାଏ କରିକି ଆପଣ ତ ଏମର୍ଜେନ୍ସିରେ ବି ଟ୍ରାଏ ଏମିତିକି କାମ ଟିକେ ଚଳାଇ ପାରିବେ। ଯେମିତିକି ଦେଖିବେ ପିଲାମାନେ ତ ପ୍ରାୟ ଟାଇମ୍ରେ ହିଁ ରବର ଗୁଡ଼ିକ ଏମିତି ହଜେଇ ଦେଇଥାନ୍ତି। ତ ଏଇ ଟାଇପ୍ରେ ହିଁ ଆପଣ ଏମର୍ଜେନ୍ସିରେ ଏମିତିକି ରବର ଟିକେ ପଛପଟେ ଲଗେଇ ନେଇକି ତାକୁ ଦେଖନ୍ତୁ କି ଘଷିକି ସଫା କରିନେବେ। ଦେଖିବେ ଯାହା ବି ଲେଖା ଥିବ, ପେନସିଲ୍ର ଲେଖା ଗୁଡ଼ିକ ସେ ବହୁତ ବଢ଼ିଆ ସେ ଆପଣଙ୍କର ଚାଲିଯିବ। ତ ଏମିତି କରିକି ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ତ ଏଇ ଟାଇପ୍ରେ ଆପଣ ଆକୁ ଟ୍ରାଏ କରିପାରିବେ। ତ ତାପରେ ଦେଖନ୍ତୁ କି ଆମର ତ ଯେତେବେଳେ କି ଆମେ ଶାଢ଼ୀଟି ଆମେ କ'ଣ କରୁନା, ଆମେ ଫୋଲ୍ଡ କରିକି ଆମର ହ୍ୟାଙ୍ଗର ଟଙ୍ଗେଇକି ଆମେ ରଖିଦେଇଥାଉ। କିନ୍ତୁ ଦେଖିବେ କି ଅନ୍ୟ କୌଣସି ଶାଢ଼ୀ ସାଙ୍ଗରେ କି ଆମର ଯେତେବେଳେ କବୋର୍ଡ଼ରେ ଆମେ ରଖୁ, ତ ଅନ୍ୟ ଶାଢ଼ୀ ସାଙ୍ଗରେ ସେ ମିଶିକି ଆଉ ତା'ର ଯାହା ବି କାମ ଥାଏ ତ ସବୁ ନଷ୍ଟ ହେଇଯାଏ। କିନ୍ତୁ ଆପଣ ଯେତେବେଳେ ବି ରଖୁଛନ୍ତି, ପୁରା ସେଫଲି ରହିବ ଆମର। ଦେଖନ୍ତୁ, ତକିଆ ଖୋଳ ଯାହାକି ଆପଣଙ୍କର ବ୍ୟବହାର ନ କରୁଛନ୍ତି, ତ ସେଇଥିରେ କି ଆମର ଏମିତି ହ୍ୟାଙ୍ଗରରେ ଟଙ୍ଗେଇ ନେଇ ସାରିଲା ପରେ ତ ଶାଢ଼ୀଟିକୁ ଦେଖନ୍ତୁ ଏଇଥିରେ କି ଆମର ତକିଆ ଖୋଳରେ କି ପୁରା କଭର୍ କରିନେବା। କଭର୍ କରିନେଇକି ତାକୁ ଆମେ ଲଗେଇକି ଏମିତିରେ କି ରଖିନେବା, ଯାହାକି ଶାଢ଼ୀଟି ପୁରା ବହୁତ ସୁନ୍ଦର ଭାବରେ ରହିବ। ତ ଆପଣଙ୍କର ଜମା ବି ନଷ୍ଟ ହେବନି। ଯାହା ବି କାମ ହେଇଥିବ ଶାଢ଼ୀରେ, ତ ବିଲକୁଲ ହିଁ ତ ସେଗୁଡ଼ିକ ନଷ୍ଟ ହେବନି। ଏମିତି ତକିଆ କଭରରେ ଶାଢ଼ୀଟିକୁ ଲଗେଇକି ଆପଣଙ୍କର ରଖିନେବେ, ଦେଖିବେ ସେ କେତେ ସୁନ୍ଦର ଭାବରେ ଆମର ରହିଯିବ। ତ ଏମିତି କରିକି ଦେଖନ୍ତୁ, ମୋ ଶାଢ଼ୀଟିକୁ ପୁରା କଭର୍ କରିକି ରଖିନେବେ, ତାପରେ କି ଆପଣ ଟଙ୍ଗେଇକି ଆକୁ ରଖିପାରିବେ। ତ ତାପରେ ଦେଖନ୍ତୁ, ଆମର ଏଠି ରହିଛି ନେକ୍ସଟରେ ଆମେ ଟମାଟୋକୁ ଦେଖନ୍ତୁ କି ଯେତେବେଳେ କି ପୁରା ଲାଲ କଲର୍ ହେଇଥାଏ, ତ ତାକୁ ଆମେ କ'ଣ ହୁଏ ନା, ଯଦି କି ଆମର ଗ୍ରାଇଣ୍ଡିଙ୍ଗ କରିବାର ଅଛି, ମସଲାରେ କିଛି ପେଷ୍ଟ ବନେଇବାର ଅଛି, ତାହେଲେ କି ଦେଖନ୍ତୁ ଏଇ ଟାଇପ୍ରେ ଆମେ ତାକୁ ଆମର ଭାତ ଭିତରେ କି ଆମେ ଯାହାକି ଫୁଟୁଛି ଯେଉଁ ଭାତ ଗୁଡ଼ିକ ତା ଭିତରେ ବି ଦେଇଦେଲେ, ଆଉ ଉପରେ ଗୋଟେ ଜାଗାରେ ଏମିତି ପାଣିକୁ ଦେଇକି ତା ଉପରେ ବି ରଖି ନେଇକି ତାକୁ ଘୋଡ଼େଇ ନେବା। ତ ଟିକେ ଟାଇମ୍ ପରେ ଆମେ ତାକୁ ବାହାର କରିନେବା। ତ ଦେଖନ୍ତୁ, ପାଣିଟି ପୁରା ଉପରେ ଗୋଟେ ଏମିତି ଜାଗାରେ ଯାହାକି ଆମର ଭାତଟି ବସିଥାଏ ତା'ର କଭର୍ ଢାଙ୍କୁଣୀରେ, ତ ସେଇଥିରେ କି ଏମିତି ଦେଇନେବା। ମୁଁ ଭିତରେ ବି ଦେଇଥିଲି ଦେଖନ୍ତୁ, ଆଉ ଉପରେ ବି ଦେଇଥିଲି। ତ ଦୁଇଟି ଜାଗାରେ ଆପଣ ଟ୍ରାଏ କରିପାରିବେ, ଯାହାକି ଆପଣଙ୍କ ଆକୁ ଚଟଣି ବନେଇବା ପାଇଁ ହେଉ କି ଆପଣଙ୍କର ଯଦିକି ଆମେ ମସଲାରେ ଗ୍ରାଇଣ୍ଡିଙ୍ଗ କରିକି ଦେଇଥାଉ, ବିଲକୁଲ ହିଁ ତାକୁ ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବନି। ତ ସେମିତିରେ କି ଦେଖନ୍ତୁ, ପୁରା ଚୋପା ଗୁଡ଼ିକ ଗୋଟେ ଗୋଟେ ଲେୟାରରେ ହିଁ ବହୁତ ବଢ଼ିଆ ସେ ଛାଡ଼ି ଯାଉଛି। ଆଉ ଆମକୁ ଯାହାକି ଚୋପା ଗୁଡ଼ିକ ଏମିତି ତା'ର ବାହାରିଥାଏ, ତ ଏମିତି ଦେଖନ୍ତୁ, ଚୋପା ଗୁଡ଼ିକ ଯେତେବେଳେ ବି ବାହାରେ ଭଲ ଲାଗିନଥାଏ। ତ ଯାହା ବି ଆମେ ମସଲା ଜିନିଷରେ ଆମେ ପେଷ୍ଟ କରିକି ଆମେ ଦେଇଥାଉ ଗ୍ରାଇଣ୍ଡିଙ୍ଗ କରିକି, ତ ବିଲକୁଲ ହିଁ ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବନି। ଆଉ ତ ସିଏ ତ ପୁରା ଆମର ଯେତେବେଳେ କି ଆମେ ରୋଷେଇ କଲା ଟାଇମ୍ରେ ତ ଆମର ମସଲା, ଯେକୌଣସି ବି ରୋଷେଇରେ ଆମେ ମସଲା ବ୍ୟବହାର କରୁ, ତାପରେ କି ଆମେ ଟମାଟୋ ଯଦି କି ଦରକାର ଅଛି, ତାହେଲେ କି ଏଇ ଟାଇପ୍ର ଆପଣ ଟ୍ରାଏ କରିପାରିବେ। ତାହେଲେ କି ଆପଣଙ୍କର ବହୁତ ସୁନ୍ଦର ଭାବରେ ଟେଷ୍ଟ ବି ତା'ର ଆସିବ। ଆଉ ଚୋପାଟି ଦେଖନ୍ତୁ, ପୁରା ଚୋପା ବି ପୁରା ବଢ଼ିଆ ସେ ଛାଡ଼ିଯିବ। ଆଉ ପୁରା ଯେମିତିକି ମସଲାରେ ପକାଇବା ପରେ ସେ ପୁରା ମେଲ୍ଟ ହେଇଯିବ, ଆଉ ଆମକୁ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବନି ବିଲକୁଲ ହିଁ। ଆଉ ଆପଣ ଯଦି ଚାହିଁବେ ଆକୁ ଚଟଣି ବନେଇକି ବି, ତ ଯେମିତିକି ଟମାଟୋ ଚଟଣି ବନାନ୍ତି, ତ ସେଇ ଟାଇପ୍ରେ ବି ଆପଣ ବନେଇ ପାରିବେ। ବହୁତ ବଢ଼ିଆ ସେ ପୁରା ସଫ୍ଟ ହେଇଯାଇଛି। ତ ଏମିତିରେ କି ଆପଣ ଆକୁ ଟ୍ରାଏ କରିବେ। ଦେଖନ୍ତୁ, ପୁରା ଚୋପା ଗୁଡ଼ିକ କେତେ ଭଲ ଭାବରେ ଆମର ଛାଡ଼ିଗଲା। ତ ପୁରା ଯାହାକି ପେଷ୍ଟ ବନିଯିବ। ତ ଏଇ ଟାଇପ୍ରେ ଆପଣ ଆକୁ ଟ୍ରାଏ କରିପାରିବେ। ତ ତାପରେ ଦେଖନ୍ତୁ କି ଆମର ନେକ୍ସଟ ରହିଛି କି, ତ ଏଠି ଆମେ କ'ଣ କଲୁ ନା, ଗୋଟେ ଏମିତିକି ସେଫ୍ଟି ପିନ୍କୁ ନେଇଗଲେ। ତାପରେ ଆମେ କ'ଣ କରିବା, ଯାହାକି ଆମର କିଛି ଦରକାର ଅଛି, ତ ଏମିତି କିଛି ପିଲାମାନଙ୍କ କାମରେ ଯଦି ଦରକାର ଅଛି, ତାହେଲେ କି ଆମର ସେଫ୍ଟି ପିନ୍ଟିକୁ ଏମିତି ଲଗେଇ ନେବା ତା'ର ତଳ ପାଖରେ କି ଯେମିତି ଦେଖନ୍ତୁ। ତାପରେ ଆମର ପେନସିଲ୍ରେ ଏମିତି ପୁରା ତାକୁ ଘୋରେଇ ନେବା, ରାଉଣ୍ଡ ସେପ୍ ପୁରା ଆସିଯିବ, ଯାହାକି ଆପଣ କିଛି ବି ବନେଇବା ପାଇଁ ଚାହାନ୍ତି ପିଲାମାନେ, ତ ସେଇ ଟାଇପ୍ରେ ହିଁ ଆପଣ ଏମିତିରେ କି ପୁରା ସର୍କଲ୍ ଟାଇପ୍ରେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା। ତ ଏମିତିରେ କି ଆପଣ ପୁରା ରାଉଣ୍ଡ କରିକି ଆପଣ କିଛି ବି ବନେଇବା ପାଇଁ ପିଲାମାନେ ଚାହୁଁଛନ୍ତି, ତାହେଲେ କି ଆପଣ ଏଇ ଟାଇପ୍ରେ ସେମାନଙ୍କୁ ଟ୍ରାଏ କରିପାରିବେ। ତ କେତେ ସୁନ୍ଦର ସେ ଦେଖନ୍ତୁ, ଆଉ ଅନ୍ୟ କିଛି ଜିନିଷ ବି ଆମର ଦରକାର ପଡ଼ିଲାନି। ତ ବହୁତ ସୁନ୍ଦର ଭାବରେ ପୁରା ରାଉଣ୍ଡ ହେଇଗଲା। ତ ଏଇ ଟାଇପ୍ର ଆପଣଙ୍କର ସର୍କଲ୍ କରିପାରିବେ। ଆଉ ତ ଯାହା ବି ବନେଇବା ପାଇଁ ଚାହାନ୍ତି, ତ ଏଇ ଟାଇପ୍ରେ ପିଲାମାନଙ୍କୁ ତ ଟ୍ରାଏ କରିବା ପାଇଁ କହିବେ, ତ ସେମାନେ ବି ଟ୍ରାଏ କରିପାରିବେ। ତ ଏମିତି ଖୁବ୍ ସହଜରେ ଆକୁ ଏଇ ଟାଇପ୍ରେ ବନେଇ ପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଆମେ ଯେତେବେଳେ କି ପନିପରିବା ଯାହା ବି ଆମେ କାଟିଥାଉ, କାଟି ସାରିଲା ପରେ ଦେଖିବେ କି ତ ଏଇ ଟାଇପ୍ର ଆମର ହାତ ଗୁଡ଼ିକ ପୁରା କଷି ଯାଇଥାଏ, ଦାଗ ହୋଇଯାଇଥାଏ। ତ ଦେଖନ୍ତୁ କି ଯାହା ବି ଆମେ ପରିବା ସବୁ କାଟିଥାଉ, କାଟି ସାରିଲା ପରେ ଏମିତି କଳା କଳା ଦାଗ ଲାଗିଯାଇଥାଏ। ତ ତାକୁ ଛଡ଼େଇଲେ ବି ଛାଡ଼ି ନଥାଏ। କିନ୍ତୁ ଆମେ କ'ଣ କରିବା, ଗୋଟେ ଲେମ୍ବୁର ଚୋପାକୁ ନେଇଯିବା। ତ ସେ ଚୋପାଟିରେ ଆମେ ଯାହାକି ଆମେ ଦେଖିବେ କି ଖାସ୍ କରିକି ପରିବା, ଆମର ପନିପରିବା ଯାହା ବି ଆମେ କାଟିଥାଉ, ସେସବୁ କାଟିଲା ପରେ ଦେଖିବେ କି ତ ପୁରା ବହୁତ ସାରା ଏମିତି କଳା କଳା ଦାଗ ଟାଇପ୍ରେ ଲାଗିଯାଇଥାଏ, ଜମା ବି ଛାଡ଼ି ନଥାଏ। ଏଇ ଟାଇପ୍ରେ ଆପଣଙ୍କର ତ ଗୋଟେ ଲେମ୍ବୁର ଚୋପାକୁ ନେଇଯିବା। ତାପରେ କି ଏମିତିକି ଘଷି ନେବା। ଘଷି ନେବା ଦ୍ୱାରା ସେ ଏତେ ଭଲ ଭାବରେ କି ଛାଡ଼ିଯିବ, ଯାହାକି ଯେତେ ସାରା ବି ଦାଗ ରହିଛି ଦେଖିବେ ସୁନ୍ଦର ଭାବରେ ଆପଣଙ୍କର ଛାଡ଼ିଯିବ। ଆଉ ଆପଣ ଆମେ ଖାଲି ତା ପରିବା କାଟିବାରେ ନୁହେଁ, ତ ଏମିତିରେ ବି ନଖରେ ଯଦି କି ଏମିତି ତା'ର ଗ୍ଲେଜ୍ ବି କମିଯାଉଛି, ତାହେଲେ କି ଏଇ ଟାଇପ୍ରେ ଆପଣ ତାକୁ ଘଷି ନେଇକି ତ ସଫା କରିନେବେ। ଦେଖିବେ ବହୁତ ସୁନ୍ଦର ସେ ପୁରା କ୍ଲିନ୍ ହେଇଯିବ ଆଉ ବହୁତ ହି ବଢ଼ିଆ ଲାଗିବ। ତ ଏଇ ଟାଇପ୍ରେ ଆପଣ ତ ହାତର ଆଙ୍ଗୁଳିରେ ଯାହାକି ଲାଗିଥାଏ, ତ ତାକୁ ବି ସଫା କରିପାରିବେ। ଆଉ ନଖ ଗୁଡ଼ିକ ଯେତେବେଳେ ବି ତ ତା'ର ଗ୍ଲେଜ୍ ମଇଳା ହେଇଯାଇଥାଏ, ତାକୁ ବି ସେଇ ଟାଇପ୍ରେ ବି ଆପଣ ଟ୍ରାଏ କରିକି ସଫା କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି କି ଆମର ଦେଖନ୍ତୁ, ଇୟରିଙ୍ଗସ୍ ଗୁଡ଼ିକ ଆମେ ଯେତେବେଳେ ବି ୟୁଜ୍ କରିଥାଉ, ତ ଏଇ ଟାଇପ୍ରେ ଆମର ଏଇ ଟାଇପ୍ରେ ଯେତେବେଳେ କି ଇୟରିଙ୍ଗସ୍ ତାକୁ ଆମେ ୟୁଜ୍ କରୁ, ଦେଖିବେ କି ତ ବହୁତ ଜଣଙ୍କର ସୁଟ୍ କରିନଥାଏ। ତା'ର ରେଡ଼୍ କଲର୍ ଆମେ ଯେତେବେଳେ ଆମର ଲଗେଇଥାଉ, ଆମେ କାନରେ ଯେତେବେଳେ ଲଗେଇଥାଉ, ତ ଏଇ ଟାଇପ୍ରେ ଦେଖିବେ କି ଆମର ଯେତେବେଳେ ବି ଭଲ ଲାଗିଥାଏ ଲଗେଇଥାଉ, କିନ୍ତୁ ସେଗୁଡ଼ିକ ପୁରା ଆମର ରେଡ଼୍ କଲର୍ ଟାଇପ୍ରେ ହେଇଯାଇଥାଏ, ତ ଜମା ବି ସୁଟ୍ କରିନଥାଏ। ଆମେ କ'ଣ କରିବା ନା, ଲଗେଇବା ପୂର୍ବରୁ ଆପଣଙ୍କର ଏମିତି ଗୋଟେ ସାବୁନରେ କି ତାକୁ ଫାର୍ଷ୍ଟ ଟାଇମ୍ ଏମିତିକି ଲଗେଇ ନେବେ। ତ ଏମିତି ପଛ ପାଖରେ କି ଯାହା ତା'ର ରହିଛି, ତ ସେଥିରେ କି ଆମେ ଏମିତିରେ କି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆପଣ ଯେତେବେଳେ ବି ଆକୁ ୟୁଜ୍ କରିବେ, ଦେଖିବେ ବିଲକୁଲ ହିଁ ତ ଜମା ବି ଲାଲ କଲର୍ ଟାଇପ୍ରେ ଯେମିତିକି ପଡ଼ିଯାଏ, ତ ବିଲକୁଲ ହିଁ ହେବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।